କଟକରେ ଭସାଣି ବେଳେ ପଥର ମାଡ଼ ଘଟଣାରେ ୬ ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଏନେଇ ପୋଲିସ କମିଶନର ସୂଚନା ଦେଇଛନ୍ତି। ଗୋଷ୍ଠୀ ସଂଘର୍ଷରେ ଡିସିପିଙ୍କ ସମେତ ୬ ଜଣ ଆହତ ହୋଇଛନ୍ତି। ଏ ସମ୍ପର୍କରେ ପୋଲିସ କମିଶନରଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଗତକାଲି କଟକର ଘଟଣା କାହାକୁ ଅଛପା ନାହିଁ ଏବଂ ଯେଉଁ ଘଟଣାରେ ଏକାଧିକ ପଥରମାଡ଼ ହୋଇଥିଲା, ଯେଉଁମାନେ ଏ ଗଣ୍ଡଗୋଳ କରିଥିଲେ, ବର୍ତ୍ତମାନ ପୋଲିସ ତ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ତେବେ କ'ଣ ରହିଥିଲା ଆଉ ଶାନ୍ତି ଶୃଙ୍ଖଳା ଯେଉଁ କଥା କୁହାଯିବା କଥା, ଶାନ୍ତି ଶୃଙ୍ଖଳା ଫେରୁଛି ଏବଂ ଆପଣ ଯେଉଁ ଗୋଟେ ବାତାବରଣ କଥା କୁହାଯାଉଛି ଯେ ଗୋଟେ ଭାଇଚାରାର ମାନେ ସହର, ତ ସେଠି କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଏବେ ପୋଲିସ ପକ୍ଷରୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ପୋଲିସ ମଧ୍ୟ ଆମେ କଥା ହେବା କ'ଣ ପ୍ରକୃତ ଘଟଣା କ'ଣ। ନିଜେ ଏଠାରେ ଟ୍ୱିନ୍ ସିଟି ପୋଲିସ କମିଶନର ଅଛନ୍ତି ସୁରେଶ ଦେବଦତ୍ତ ସିଂ ସାର୍ ଅଛନ୍ତି। ଆମେ କଥା ହେବା ଯେ ଏବେ ସିଚୁଏସନ କ'ଣ ରହିଛି, ଏବେ ଷ୍ଟେପ୍ କ'ଣ ନେଉଛନ୍ତି, ଏବେ କ'ଣ କରିବ ପୋଲିସ।
ଆପଣ ତ ଶୁଣୁଥିଲେ ଯୋଉଠି ପୁରା ଘଟଣାରେ ବର୍ତ୍ତମାନ
ବର୍ତ୍ତମାନ ସାର୍ କ'ଣ ସ୍ଥିତି ରହିଛି, ବର୍ତ୍ତମାନ ଟିକେ କ'ଣ ସ୍ଥିତି ରହିଛି ସାର୍? ବର୍ତ୍ତମାନ ଗୋଟେ ଘଟଣା ଘଟିଯାଇଛି।
କଟକରେ ଆଜି ଠିକ୍ ଟାଇମ୍ରେ 9:30 ପାଖାପାଖି ସବୁ ମେଢ଼ାର ପାଖାପାଖି 100ଠୁ ଉର୍ଦ୍ଧ୍ୱ ମେଢ଼ା ତାଙ୍କର ଏଟା ଭସାଣି ସରିଛି। ରାତ୍ରି 1:30ରୁ 2 ଭିତର ଗୋଟେ ଷ୍ଟୋନ୍ ପେଲ୍ଟିଂରେ ଘଟଣା ହେଇଥିଲା ଏଟା ହାତୀ ପୋଖରୀ ପାଖରେ, ଯେଉଁଠି ତାକୁ ଜଲ୍ଦି କାବୁ କରାହେଲା ଏବଂ ଯେଉଁ ପିଲାମାନେ ଏଟା କରିଥିଲେ ଷ୍ଟୋନ୍ ପେଲ୍ଟିଂ ତାଙ୍କର ଆଇଡେଣ୍ଟିଫାଇ କରିକେ ତାଙ୍କୁ ସେଟା ରାତ୍ରି ହିଁ ଆରେଷ୍ଟ କରିଦିଆହେଇଛି ସବୁ ପିଲାମାନଙ୍କୁ। ବାକି ତାର ଡିଟେଲ ତହକିକାତ ଜାରି ରହିଛି।
ସାର୍, କେତେ ଜଣଙ୍କୁ ଗିରଫ କରାଯାଇଛି?
6 ଜଣକୁ ଗିରଫ କରାଯାଇଛି।
ସାର୍, କ'ଣ କେଉଁ କେଉଁ ଜାଗାକୁ ବର୍ତ୍ତମାନ ପୋଲିସ ସେନ୍ସିଟିଭ ଜୋନ୍ ଡିକ୍ଲେୟାର କରୁଛି?
ସେଟା ସେମିତି କିଛି ସେନ୍ସିଟିଭ ଜୋନ୍ ଡିକ୍ଲେୟାର କରିନି। ଯେଉଁ ଜାଗାରେ ଆମକୁ ଲାଗୁଛି ଯେ କୌଣସି ଅସୁବିଧା ହେଇପାରେ ସେଟା ମୁତୟନ କରିବେ, କିନ୍ତୁ ଏଟା ପୁରୀ ପରିସ୍ଥିତି ନିୟନ୍ତ୍ରଣରେ ଏବଂ ଶାନ୍ତିରେ ଅଛି।
ସାର୍, ଡିସିପିଙ୍କ ଉପରୁ ପଥର ମାଡ଼ ହେଇଛି।
ଆଉ ଯେଉଁ କହିଲେ ଏଟା ପଥର ମାଡ଼ରେ ଡିସିପିଙ୍କ ଆଁଖ ତଳେ ଏଟା ବାଜିଥି, ତାଙ୍କୁ ଷ୍ଟିଚ୍ ବି ଲାଗିଛି। ସେଟା ତାଙ୍କର ଏଟା ଇଲାଜ ରାତ୍ରି ସିଟି ହସ୍ପିଟାଲରେ କରାହେଇଥିଲା। ଏବେ ଦିନ ବେଳେ ବି ତାଙ୍କୁ ଏସ୍ସିବିରେ
ଶାନ୍ତି ଶୃଙ୍ଖଳା କଥା କୁହାଯାଉଛି, କଟକ ଗୋଟେ ଭାଇଚାରାର ସହର, ଆପଣ ଭାବୁଛନ୍ତି କି ଏବେ ଶାନ୍ତି ଶୃଙ୍ଖଳା ଫେରିଲାଣି?
ଶାନ୍ତି ଶୃଙ୍ଖଳା ବିଲକୁଲ ଅଛି, ଆପଣ ଚାରିଆଡ଼େ ଦେଖନ୍ତୁ, ବିଲକୁଲ ଶାନ୍ତି ଶୃଙ୍ଖଳା ତୁରନ୍ତ କଣ୍ଟ୍ରୋଲ କରିଦିଆଯାଇଛି ଏଟା।
ଶାନ୍ତି ଶୃଙ୍ଖଳା ଫେରୁଛି ଧୀରେ ଧୀରେ, ସାମାନ୍ୟ ହେଉଛି ସ୍ଥିତି କଟକରେ। ଯେଉଁଭଳି ଭାବରେ ପଥର ମାଡ଼ କରାହେଇଥିଲା, ସବୁଠୁ ବଡ଼ ଘଟଣା ବର୍ତ୍ତମାନ ଟ୍ୱିନ୍ ସିଟି ପୋଲିସ କମିଶନରଙ୍କର ଆସୁଛି ବୟାନ ଯେ ୬ ଜଣ ମିସ୍କ୍ରିଏଣ୍ଟକୁ ଗିରଫ କରାଯାଇଛି ଏବଂ ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ବାକି ଯେଉଁମାନେ ଅଛନ୍ତି, କାରଣ ଏଇ ସିସିଟିଭି ଯାଞ୍ଚ ଟୋଟାଲ ଭସାଣି ଯେଉଁଭଳି ଭାବରେ ପୋଲିସ ପକ୍ଷରୁ କରାଯାଇଥିଲା ସିସିଟିଭି ସର୍ଭେଲାନ୍ସରେ ଥିଲା, ତ ତାର ଫାଇଦା ପୋଲିସ ବର୍ତ୍ତମାନ ନେଇଛି। କୋଉଠି ନା କୋଉଠି ଶାନ୍ତି ଶୃଙ୍ଖଳା ଫେରାଇବାକୁ ଚେଷ୍ଟା କରୁଛି। ଦେବୀଘାଟକୁ ମଧ୍ୟ ଯେଉଁ ମେଢ଼ ସବୁ ଯିବା କଥା ତା ମଧ୍ୟ ସୁରୁଖୁରୁରେ ଯାଉଛି। ଆଗାମୀ ଯେଉଁ କିଛି ଘଣ୍ଟା ବା ଆଗାମୀ କିଛି ଦିନ ପାଇଁକି ଇଏ ବର୍ତ୍ତମାନ ଯେଉଁ 163 ବିଏନ୍ଏସ୍ ଲାଗିଛି ତାକୁ ବଳବତ୍ତର ରଖା ମଧ୍ୟ ଯିବ। କଟକରୁ ବସନ୍ତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।